ଦେଖନ୍ତୁ, ଇଏ ହେଉଛି ରାଜଧାନୀର ଦୃଶ୍ୟ। ଯୁଆଡ଼େ ଅନାଇବେ ଦେଖିବେ ଛୋଟ ବଡ଼ ମାଳମାଳ ହୋର୍ଡିଂ। ସାରା ଭୁବନେଶ୍ୱରରେ ଛାଇଯାଇଛି ଏଭଳି ହୋର୍ଡିଂ। ନିର୍ଦ୍ଧାରିତ ସ୍ଥାନକୁ ଛାଡ଼ି ଯେଉଁଠି ପାରିଲେ ବିଜ୍ଞାପନ ଦେବା ପାଇଁ ମନ ଇଚ୍ଛା ହୋର୍ଡିଂ ଲଗାଉଛନ୍ତି ବିଭିନ୍ନ ଅନୁଷ୍ଠାନ ଓ ଦଳ। ତାହା ପୁଣି ଦିନେ ଦୁଇ ଦିନ ନୁହେଁ, କାର୍ଯ୍ୟକ୍ରମ ସରିବାର ଅନେକ ଦିନ ବିତି ଯାଇଥିଲେ ମଧ୍ୟ ମାସ ମାସ ଧରି ଲାଗି ରହୁଛି ଏସବୁ ହୋର୍ଡିଂ। ଦେଖନ୍ତୁ କିପରି ଷ୍ଟ୍ରିଟ୍ ଲାଇଟ୍ ଖୁଣ୍ଟିରେ ବି ଲଗାଯାଇଛି ହୋର୍ଡିଂ। ଗୋଟେ ପଟେ ନୁହେଁ, ଦୁଇ ପଟେ ତାର ବାନ୍ଧି ହୋର୍ଡିଂ ଲଗାଯାଇଛି। ଡିଭାଇଡର ମଝିରେ ହୋର୍ଡିଂ ଲାଗିଥିବାରୁ ଏହା ବିପଦକୁ ଟାଣୁଥିବା ଲୋକେ ଅଭିଯୋଗ କରିଛନ୍ତି। ରାଜଧାନୀରେ ଅଧିକାଂଶ ସମୟରେ ହଠାତ୍ ଘୂର୍ଣ୍ଣିଝଡ଼ ହେଉଛି। ଅନେକ ସମୟରେ ଏହି ହୋର୍ଡିଂ ଉଡ଼ି ରାସ୍ତାରେ ପଡୁଥିବା ଲୋକେ ଅଭିଯୋଗ କରିଛନ୍ତି। ଝଡ଼ ବେଳେ ଏହି ହୋର୍ଡିଂ ପାଇଁ ଲୋକଙ୍କ ଜୀବନ ପ୍ରତି ବିପଦ ମଧ୍ୟ ରହିଛି, କିନ୍ତୁ ପ୍ରଶାସନର ନଜର ନାହିଁ ବୋଲି ରାଜଧାନୀବାସୀ ଅଭିଯୋଗ କରିଛନ୍ତି।
ବିପଦ ହେଉଛି ଯେତେବେଳେ ଜୋରରେ ପବନ ହୁଏ, ସେତେବେଳେ ଟାଇମ୍ରେ ହିଁ ବିପଦଟା ରହୁଛି। ଆଉ ଏମିତି ଟାଇମ୍ରେ ସେ ସେମିତି ରହୁଛି। କେତେବେଳେ କାଳବୈଶାଖୀ ହେଉଛି ତ କେତେବେଳେ ଖରା ହେଇଯାଉଛି, କେତେବେଳେ ବର୍ଷା ହେଇଯାଉଛି, କେତେବେଳେ ଜୋରରେ ପବନ ହେଇଯାଉଛି, ତୁଫାନ ଭଳିଆ ହେଉଛି। ତାରି ଭିତରେ ଏଗୁଡ଼ାକ ରହୁନି, ବାହାରି ଯାଉଛି, ରାସ୍ତା ଉପରକୁ ଆସୁଛି ପଡ଼ିକି।
ଉଡ଼ିକି ଆସିକି ପଡ଼ିଲା ପରେ କାହା ଦେହରେ ପଡ଼ିଯାଏ, ସେଥିପାଇଁ ବିପଦ ପଡ଼େ। ଏଇଟା ତ ମଝିରେ ଶୁଣିଛି, ଡୁମଡୁମା ପାଖେ ଗୋଟେ ହେଇଯାଇଥିଲା।
ହୋର୍ଡିଂଟା ଲଗାଇବା କଥା ଛାତ ଉପରେ, ବଡ଼ ବଡ଼ ବ୍ୟାନର କରି ଛାତ ଉପରେ ଲଗାଇବା କଥା, ତାଙ୍କର ଏକ୍ସଟ୍ରା ରହୁଛି। ଏଠି ଏମିତି ଲଗେଇ ଦେଉଛନ୍ତି। ବର୍ଷା ପବନ ହେଲା ମାନେ ସିଏ ଉଡ଼ିକି ଆସିବ, ବାଇକ୍ ଫାଇକ୍ ଯାଉଥିବ, ତା ଉପରେ ଯଦି ମାଡ଼ ହେଲା ସିଏ ପଡ଼ିଲା, ପଛରେ ଗାଡ଼ି ଯାଉଥିଲା ତାକୁ ପିଟିଲା, ଏମିତି ତ ଜୀବନ ଚାଲିବା କଥା।
ପୂର୍ବରୁ ରାଜଧାନୀରେ ହୋର୍ଡିଂ ଯୋଗୁଁ ଦୁଇ ଜଣଙ୍କର ଜୀବନ ଯାଇଛି, ଗାଡ଼ି ମଧ୍ୟ ନଷ୍ଟ ହୋଇଛି। ତେବେ ଏତେ ଅଘଟଣ ପରେ ବି ବିଏମ୍ସିର ଚେତା ପଶୁନି। ଏମିତିକି ଏହି ହୋର୍ଡିଂ ଯୋଗୁଁ ସହରର ସୌନ୍ଦର୍ଯ୍ୟ ମଧ୍ୟ ନଷ୍ଟ ହେଉଛି। ହୋର୍ଡିଂ ପାଇଁ ନିର୍ଦ୍ଧାରିତ ସ୍ଥାନକୁ ଛାଡ଼ିଲେ ଅନ୍ୟ ସ୍ଥାନରେ ଲଗାଇବା ବେଆଇନ ବୋଲି ନିୟମ ଲାଗୁ ହୋଇଥିଲା। ଏମିତିକି ରାଜନୈତିକ ଦଳଙ୍କୁ ମଧ୍ୟ ମନଇଚ୍ଛା ହୋର୍ଡିଂ ନ ଲଗାଇବା ପାଇଁ କୁହାଯାଇଥିଲା, କିନ୍ତୁ ନିୟମ କେହି ମାନୁନଥିବା ସ୍ୱୀକାର କରିଛନ୍ତି ମେୟର। ପୁଣି ଏହି ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ପଦକ୍ଷେପ ନିଆଯିବ ବୋଲି ମେୟର କହିଛନ୍ତି।
ଦେଖନ୍ତୁ, ସତ କଥା କହିବାକୁ ଗଲେ ଇଲେକ୍ଟ୍ରିକ୍ ପୋଲ୍ରେ ଯେଉଁଟା ଲାଗୁଛି ସେଇଟା ପୁରାପୁରି ଇଲିଗାଲ୍ କଥା। କାରଣ ଇଲେକ୍ଟ୍ରିକ୍ ପୋଲ୍ ଆପଣମାନେ ଦେଖିଛନ୍ତି, ସେଇ ପୋଲ୍ ଗୁଡ଼ିକ ସବୁ ସରୁ ପୋଲ୍ ଗୁଡ଼ା ଲାଗିଥାଏ, ମିଡ଼ିଆନରେ ଯେଉଁଟା ଲାଗିଥାଏ। ଆଉ ସେ ପୋଲ୍ରେ ଯେଉଁଭଳି ଭାବରେ ଆମେ ଏପଟ ସେପଟ କରିକି ହୋର୍ଡ଼ିଂ ଲଗାଉଛନ୍ତି, ବିଶେଷ କରି ମୁଁ କହିବି ସବୁ ପଲିଟିକାଲ୍ ପାର୍ଟି ସେଇଟା ଲଗାଉଛନ୍ତି, ଯେଉଁଟାକି ଆଦୌ ଠିକ୍ ନୁହେଁ। ସେଇଟା ଟାଣି ହେଇଯାଉଛି, ଅନେକ ସମୟରେ ଆପଣ ଦେଖିବେ ବେଣ୍ଡ ହେଉଛି, ଆଉ ସେ ବେଣ୍ଡ ହେବାଟା ବହୁତ ଅନସେଫ୍ ଲୋକମାନଙ୍କ ପାଇଁ।
ହୋର୍ଡିଂ ପାଇଁ କୌଣସି ଅଘଟଣ ଘଟିବା ପୂର୍ବରୁ ପଦକ୍ଷେପ ନେବା ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।